ଚାଷୀଙ୍କୁ ପ୍ରତାରଣା, ପ୍ରତିଶ୍ରୁତି ସତ୍ତ୍ୱେ ବିଗତ ବର୍ଷଠାରୁ ଅଧିକ କଟନୀ ଛଟନୀ। ସମ୍ବଲପୁର ଜିଲ୍ଲାରେ ଧାନ କିଣା ଆରମ୍ଭରୁ ଅବ୍ୟବସ୍ଥା, ମାନ ନିର୍ଦ୍ଧାରଣକୁ ନେଇ ତେଜୁଛି ଅସନ୍ତୋଷ। ଉଚିତ ମୂଲ୍ୟ ନ ପାଇ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ପୁଣି ସମ୍ବଲପୁର ଜିଲ୍ଲାରେ ବନ୍ଦ ହେଲା ଧାନ ବିକ୍ରି। ଜିଲ୍ଲାର ତବଲା ଧାନ ମଣ୍ଡିରେ ଏଫ୍କ୍ୟୁ ମାନର ଧାନ ଦେଲେ ସୁଦ୍ଧା ହେଉଛି କଟନୀ ଛଟନୀ, ଯାହାକୁ ନେଇ ଅସନ୍ତୁଷ୍ଟ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧାନ କିଣା ବନ୍ଦ ରହିବାରୁ ମଣ୍ଡିରେ ପହଞ୍ଚି ମିଲ୍ ମାଲିକ ଓ ଯୋଗାଣ ଅଧିକାରୀ ଚାଷୀଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ଫଳ ବାହାରି ପାରିନାହିଁ।
ନୂଆ ସରକାର ଆଇଲା ତ ଯେ ହିସାବରେ କହିଥିଲେ ଯେ ବିନା କଟନୀ ଛଟନୀରେ ଧାନ ଯିବା, ଦେଖୁଛୁ ଜହ କଟନୀ ଛଟନୀ ହେଉଛି। କହିବାର୍ ଲାଗି ଗଲେ ସେ ଆଗ ସରକାର କୁଇଣ୍ଟାଲ 3 କେଜି କାଟୁଥିଲା, ଏ 3 କେଜି 4 କେଜି ତାନେ ପ୍ୟାକେଟ୍ ସିଷ୍ଟମରେ କାଟୁଛନ୍। ଏଇଟା କାଁ ସରକାର ତ ବୁଝି ନା ପାରବା ଆଜ୍ଞା।
ଆମର ତ ସବୁ ମଣ୍ଡିରେ ଭିତ୍ତିଭୂମି ନାଇଁନ, ଆମକୁ ମଜବୁର କରାଯାଉଛି ସେନ୍କେ ଯିବା ଲାଗି ମିଲ୍କେ ହେଲା। ସେନେ ଆମର ପକେଟ୍ 35 କେଜି ଧରୁ, 40 କେଜି ଧରୁ, 50 କେଜି ଧରୁ, ତାହେଲେ କେଜି କଟବା, କେଜି କଟବା ମାନେ କୁଇଣ୍ଟାଲକୁ କେତେ ହେଲା? ଏଇଟା ସରକାର କଥା ଦେଇ କଥା ରଖିଲେ, ଖାଲି ସାଇନବୋର୍ଡ ମାରିକିରି ଏଇଟା କାଣା?
ଚଳିତ ବର୍ଷ କୌଣସି କଟନୀ ଛଟନୀ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ଏପରିକି ବିକ୍ରିର 48 ଘଣ୍ଟା ଭିତରେ ଚାଷୀଙ୍କ ଖାତାକୁ ଟଙ୍କା ଆସିବ ବୋଲି କହିଥିଲେ। ହେଲେ ସବୁ ବାହାସ୍ଫୋଟ ପାଲଟିଛି। ବିଗତ ବର୍ଷଠାରୁ ଆହୁରି ଅଧିକ କଟନୀ ଛଟନୀ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସରକାରୀ ଅଧିକାରୀ ନ ଆସିବା ପର୍ଯ୍ୟନ୍ତ ଧାନ ପଡ଼ି ରହିବ ବୋଲି କହିଛନ୍ତି ଚାଷୀ। ଅବ୍ୟବସ୍ଥା ପାଇଁ ପ୍ରଶାସନ ଓ ସରକାରଙ୍କୁ ଦାୟୀ କରିଛନ୍ତି ଚାଷୀ।
ଓଡ଼ିଶାରେ ସରକାର ଆସିଲେ ଧାନ ରେଟ୍ 3100 ହେବା ବୋଲିଥିଲା, ହେଲା ବି। ବାକି କଟନୀ ଛଟନୀ ଯେନ୍ ଆମର ମେନ୍ କରି ମେନ୍ ପଏଣ୍ଟ କଟନୀ ଛଟନୀ ସେ ଉପରେ କିଛି ଇଟା ବି ନୁହେଁ ହୁଏ, ମାନେ ଫାଇନାଲ୍ ନୁହେଁ। କଟନୀ ଛଟନୀ ଯେନ୍ ରେସ୍ ଚାଲିଛି, କଟନୀ ଛଟନୀ ରେସ୍ ଚାଲିଛି।
ସେଟା ପ୍ୟାକେଟ୍କ କେନୁ କାଟୁଛନ୍ କେଜି, କେନୁ କାଟୁଛନ୍ 2 କେଜି, ପ୍ୟାକେଟ୍ ହିସାବରେ କାଟୁଛନ୍, ଯେନ୍ଟାକି କୁଇଣ୍ଟାଲ ବି ମିନିମମ୍ ଚଲତା ବି ବୋଲମୁ। ସେଟା ପ୍ୟାକେଟ୍ କାଟିଦେଲା ବେଲେ ଆମକୁ 5 କେଜି ମୁସ୍କିଲ, 5 କେଜି 6 କେଜି ପର କୁଇଣ୍ଟାଲ ହେଇଯାଉଛି।
ପ୍ରକୃତରେ ବଡ଼ା ଦୁଃଖର ସହିତ ଏଠୁ କହିବାକେ ପଡ଼ୁଛି ଯେ ଆମେ ତ ଇନୁ ସେତାନୁ ବେଶୀ ଗୁଲଗୁଲା ହେଇଗଲୁ। ତ ଏଇଟା ପ୍ରକୃତରେ ଗ୍ରହଣୀୟ ନୁହେଁ। ମୋତେ ତ ଯେନ୍ତା ଲାଗୁଛି ଜିଲ୍ଲା ସାରା, ପଶ୍ଚିମ ଓଡ଼ିଶା ସାରା, ଯେହେତୁ କୋଷ୍ଟାଲ ବେଲ୍ଟରେ ଆହୁରି ଟାଇମ୍ ଅଛି 15-20 ଦିନ ପରେ, ତ ମୋତେ ଲାଗୁଛି ଯେ ବହୁତ ବଡ଼ ଧରଣର ଗୋଟେ ଆନ୍ଦୋଳନର ସମ୍ମୁଖୀନ ହେବାକେ ଯାଉଛନ୍ତି।
ସବୁଠାରୁ ବଡ଼ କଥା ହେଲା, ଚଳିତ ବର୍ଷ କିଛି ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ଏ ଯେଉଁ ଗାଇଡ଼ଲାଇନ୍ ଆପଣ ଦେଖନ୍ତୁ, ଏ ଗାଇଡ଼ଲାଇନ୍ ଅନୁସାରେ ଚାଷୀ କେବେ ମଧ୍ୟ ଧାନ ବିକ୍ରି କରିବ ନାହିଁ ବୋଲି ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲାରେ ବନ୍ଦ ରହିଛି ଧାନ କିଣା। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।